ନମସ୍କାର ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା। 2025 ଏପ୍ରିଲ 22 ତାରିଖରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଥିଲେ ପାକିସ୍ତାନରୁ ଆସିଥିବା ନୃଶଂସ ଆତଙ୍କବାଦୀ। ଏ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପ୍ରଶ୍ନ ଜାତୀୟ ସୁରକ୍ଷା ପରାମର୍ଶ ଅଜିତ ଡୋଭାଲଙ୍କ ପାଇଁ କ'ଣ ଥିଲା, ତାକୁ ମନେ ପକାଇଛନ୍ତି ଡୋଭାଲ। ନିକଟରେ ଏକ ସାକ୍ଷାତକାରରେ ଅଜିତ ଡୋଭାଲ ଏ ଆକ୍ରମଣ ପରେ ମୋଦିଙ୍କ ସହ ତାଙ୍କର ପ୍ରଥମ ଆଲୋଚନାକୁ ମନେ ପକାଇଛନ୍ତି। ଯେତେବେଳେ 22 ଏପ୍ରିଲରେ ପହଲଗାମ ଆକ୍ରମଣ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବରେ ଥିଲେ ଏବଂ ଗସ୍ତ ଅଧାରୁ ତୁରନ୍ତ ଭାରତ ଫେରି ଆସିଥିଲେ। ଡୋଭାଲ ମନେ ପକାଇ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ଆଗମନ ପରେ ବୈଦେଶିକ ସଚିବ ତାଙ୍କୁ ସ୍ୱାଗତ କରିବାକୁ ଆସିଥିଲେ। ତାପରେ ଆମର ବିମାନ ବନ୍ଦରରେ ଏକ ବୈଠକ ହୋଇଥିଲା। ପ୍ରଥମେ ସେ ସମସ୍ତ ତଥ୍ୟ ଜାଣିବାକୁ ଚାହୁଁଥିଲେ। ଡୋଭାଲ କହିଥିଲେ ଯେ ମୋଦିଙ୍କର ସବୁଠାରୁ ବଡ଼ ଚିନ୍ତା ଥିଲା ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ ଚିହ୍ନଟ କରିବା। ଡୋଭାଲ ଆଗକୁ କହିଥିଲେ, ତାପରେ ମୋତେ ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଏହା କିଏ କଲା, କିଏ ଦାୟୀ, ଆକ୍ରମଣକାରୀ କିଏ, ସେ ବିଷୟରେ ଆମକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବାକୁ ପଡ଼ିବ। ମୋତେ ଏହାର ତୁରନ୍ତ ଆବଶ୍ୟକତା ରହିଛି। ଅଜିତ ଡୋଭାଲ କହିଥିଲେ ଯେ ବୈଠକରେ ଭାରତ ନିଷ୍ପତ୍ତି ନେଇଥିଲା ଯେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରିବା, ବିଶେଷ କରି ପହଲଗାମ ଆକ୍ରମଣ ସହିତ ଜଡ଼ିତ ଘାଟିଗୁଡ଼ିକୁ ଟାର୍ଗେଟ କରିବାକୁ ଯୋଜନା ହୋଇଥିଲା। ସେ କହିଛନ୍ତି, ଭାରତ ଚାହୁଁଛି ଯେ ପାକିସ୍ତାନ ବୁଝୁ ଯେ ଆତଙ୍କବାଦକୁ ସମର୍ଥନ ଜାରି ରଖିବା କିମ୍ବା ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ନିଷ୍କ୍ରିୟତା ଗ୍ରହଣ କରିବା ଗ୍ରହଣୀୟ ନୁହେଁ। ପାକିସ୍ତାନ ଭାରତ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପରେ ବିବାଦ ଆହୁରି ତୀବ୍ର ହୋଇଥିଲା, ଯାହାଫଳରେ ଭାରତ ପକ୍ଷରୁ ଆହୁରି ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଥିଲା। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀଙ୍କ ମଧ୍ୟରେ ପ୍ରାୟ 88 ଘଣ୍ଟା ଧରି ଯୁଦ୍ଧ ଚାଲିଥିଲା ଏବଂ ମେ 10 ତାରିଖରେ ଯୁଦ୍ଧ ବିରାମ ଚୁକ୍ତି ହୋଇଥିଲା। ଏହାପରେ ଡୋଭାଲ କହିଥିଲେ, ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ଆମ ପାଇଁ ଯେକୌଣସି ସୀମା ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ, ଆମେ ଯିବୁ। ପ୍ରକୃତରେ ଏହାର କୌଣସି ସୀମା ନାହିଁ। ଆମେ ଶରୀରରେ ଶେଷ ରକ୍ତ ବୋହୁଥିବା ପର୍ଯ୍ୟନ୍ତ ଲଢ଼ିବୁ। ଏଠାରେ କହି ରଖୁଛୁ, ପହଲଗାମ ଆକ୍ରମଣ ଜବାବ ସ୍ୱରୂପ ଅପରେସନ ସିନ୍ଦୁର ମେ 7 ତାରିଖରେ କରାଯାଇଥିଲା। ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଟାର୍ଗେଟ ଉପରେ ଆକ୍ରମଣ କରିଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।